ପୂର୍ବ ଶ୍ରେଣୀରେ ଆମେ ପରିଚିତ ଅଛୁ ଯେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବିଷୟରେ ଧାରଣା, ସାନ ଓ ବଡ଼ ସଂଖ୍ୟା ଚିହ୍ନିବା ଏବଂ ଚିହ୍ନର ବ୍ୟବହାର କରି ଶିଖିବା, ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଆଦି ସମ୍ବନ୍ଧରେ ଧାରଣା ପାଇବା, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଧାରଣା ପାଇବା, ସ୍ଥାନୀୟ ମାନ ସମ୍ବନ୍ଧରେ ଧାରଣା ପାଇବା। ଆମେ ପୂର୍ବ ଶ୍ରେଣୀରେ ଅଧ୍ୟୟନ କରିକି ଆସିଛନ୍ତି। ବର୍ତ୍ତମାନ ଆମେ ସେଗୁଡ଼ିକୁ ଅଳ୍ପ ସମୟ ମଧ୍ୟରେ ଏହାକୁ ମନେ ପକାଇବାକୁ ଚେଷ୍ଟା କରିବା। ଯେପରି ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ପିଲାମାନେ, ମୁଁ ବର୍ତ୍ତମାନ ପାଇଁ ଗୋଟେ ସଂଖ୍ୟାଟେ ଲେଖୁଛି। ଏହାକୁ ଆମେ ଯଦି ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିବା, ତାହେଲେ ଆକୁ ଆମେ କେମିତି ଲେଖିବା? 4305। ସେହିପରି ଭାବେ ଆମେ ଆଉ ଗୋଟେ ସଂଖ୍ୟା ନେବା। ତାହେଲେ ଏ ସଂଖ୍ୟାଟିକୁ ଆମେ ଲେଖିପାରିବା 2 ଅୟୁତ 4321। ତାହେଲେ ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା ପ୍ରଣାଳୀକୁ ଆମେ ଜାଣିସାରିଛନ୍ତି। ଏହାପରେ ଆମେ ଆସିବା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାମାନଙ୍କୁ ସମ୍ବନ୍ଧରେ ଧାରଣା। ମନେକର ଗୋଟେ ସଂଖ୍ୟା ଆମେ ସ୍ଥିରକୃତ କରିବା। ସଂଖ୍ୟାଟି ହେଉଛି 398। ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 398 ଫେଡ଼ାଣ 1 ସମାନ 397। ଇଏ ହେଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି ଭାବେ ପରବର୍ତ୍ତୀ ସଂଖ୍ୟା 398 ମିଶାଣ 1 ସମାନ ହେଲା 399। ଇଏ ହେଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ଏଥିରୁ ଆମେ ଜାଣୁଛନ୍ତି ଯେ କି ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟାଟିରୁ ଆମକୁ 1 ବିୟୋଗ କରିବାକୁ ହୁଏ। ସେହିପରି ଭାବେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ହେଲେ ଉକ୍ତ ସଂଖ୍ୟାରେ 1 ଯୋଗ କରିବାକୁ ପଡ଼େ। ଇଏ ତ ଗଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଥାଇ। ଏବଂ ଏହାପରେ ଆମେ ଆସିବା ମଧ୍ୟବର୍ତ୍ତୀ ସଂଖ୍ୟା। ଯଦି ଆମକୁ କୁହାଯାଏ 3 ଓ 10 ମଧ୍ୟରେ ସଂଖ୍ୟା ଗୁଡ଼ିକୁ ଲେଖ ବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ, ତାହେଲେ ଆମେ ଲେଖିପାରିବା କିପରି? 3 ଏବଂ 10କୁ ବାଦ ଦେଲା ପରେ ଅବଶିଷ୍ଟ ସଂଖ୍ୟା 4, 5, 6, 7, 8, 9। ତାହେଲେ 4, 5, 6, 7, 8, 9 ଏ ସଂଖ୍ୟା ଗୁଡ଼ିକୁ ଆମେ 3 ଓ 10ର ମଧ୍ୟବର୍ତ୍ତୀ ସଂଖ୍ୟା ବୋଲି ବିଚାର ଉପରକୁ ନେବା। ତାପରେ ଆମେ ଆସିବା କି ସାନ ଓ ବଡ଼ ସଂଖ୍ୟା ଚିହ୍ନିବା। ମନେକର ଆମେ ଏକ ସଂଖ୍ୟା ନେବା।
ତାହେଲେ ଏଠି ଆମେ ଦୁଇଟି ସଂଖ୍ୟା ନେଇଛନ୍ତି, ଗୋଟେ ହେଉଛି 3405 ଏବଂ ଅନ୍ୟ ସଂଖ୍ୟାଟି ହେଉଛି 2830। ଏ ସଂଖ୍ୟା ଦ୍ୱୟକୁ ମଧ୍ୟ ଆମେ ସାନ ବଡ଼ ତୁଳନା କରି ଯଦି ଚିହ୍ନ ଦ୍ୱାରା ଏହାକୁ ଦର୍ଶାଇବା, ତାହେଲେ 2830 ସଂଖ୍ୟାଟି ସାନ ଅଟେ। ଅର୍ଥାତ୍ ସାନ ସଂଖ୍ୟା ଯୁଆଡ଼େ ସେଇପଟକୁ ଆମେ ମୁନ ଦେବା, ଅର୍ଥାତ୍ ସାନ ଯୁଆଡ଼େ ମୁନ ସିଆଡ଼େ। କାରଣ ଏହାର ହଜାର ସ୍ଥାନରେ ଅବସ୍ଥିତ ସଂଖ୍ୟା, ଅବସ୍ଥିତ ଅଙ୍କ ହେଉଛି 3। ସେହିପରି ଭାବେ ଏଠି ହଜାର ସ୍ଥାନରେ ଅବସ୍ଥିତ ଅଙ୍କ ହେଉଛି 2। ତାହେଲେ 3 ଓ 2 ମଧ୍ୟରେ 2 ସାନ ହୋଇଥିବାରୁ 2830 ସଂଖ୍ୟାଟିକୁ ଆମେ ସାନ ସଂଖ୍ୟା ରୂପେ ବିବେଚିତ କଲେ। ସେହିପରି ଭାବେ ଆଉ ଏକ ଉଦାହରଣ ଦେଖିବା, 5 ଅୟୁତ 6254 ଏବଂ ଅନ୍ୟଟି 5 ଅୟୁତ 6109। ଏ ସଂଖ୍ୟା ଦ୍ୱୟକୁ ଆମେ ଯଦି ଚିହ୍ନ ଦେଇ ଲେଖିବା, ତାହେଲେ ଆମେ ସାନ ସଂଖ୍ୟାଟି ପାଇବା 56,109 ବା 5 ଅୟୁତ 6109। ଯଦି ଆମେ ଦେଖିବା, ଏହା ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ମଧ୍ୟ ହେଉଛି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଅୟୁତ ଘରେ 5, ଏଠି ଅୟୁତ ଘରେ 5 ଅଛି, ହଜାର ଘରେ 6, ଏଠି ହଜାର ଘରେ 6 ଅଛି। ମାତ୍ର ଏଠି ଶହ ଘରେ 2 ଥିବାବେଳେ ଏଠି ଶହ ଘରେ 1 ଅଛି। ତାହେଲେ 2 ଓ 1 ମଧ୍ୟରେ 1 ସାନ ହୋଇଥିବାରୁ 56,109କୁ ଆମେ ସାନ ସଂଖ୍ୟା ଏବଂ 56,254କୁ ଆମେ ବଡ଼ ସଂଖ୍ୟା ବୋଲି ପଢ଼ିଲେ। ଏହାପରେ ଅନ୍ୟ ଏକ ଉଦାହରଣଟିଏ ନେବା। ଏଠି ଏକ ସଂଖ୍ୟା ଲେଖାଯାଇଛି, ଏଠି ବି ଆମେ ଏକ ସଂଖ୍ୟା ଲେଖିଥାଇ। ତାହେଲେ ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଥିବା ବେଳେ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖାଯାଇଛି। ଉଭୟ ସଂଖ୍ୟା ଦୁଇଟିକୁ ତୁଳନା କଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସର୍ବଦା ବଡ଼ ହୋଇଥାଏ। ସେଥିପାଇଁ ସାନ ଯୁଆଡ଼େ ମୁନ ସିଆଡ଼େ, ଅର୍ଥାତ୍ 42,154କୁ ଆମେ ସାନ ସଂଖ୍ୟା ପଢ଼ିଲେ ଏବଂ 34 3 1 10 ଶହ ହଜାର ଅୟୁତ ଲକ୍ଷ 3,42,139 ସଂଖ୍ୟାଟିକୁ ଆମେ ବଡ଼ ସଂଖ୍ୟା ବୋଲି ପଢ଼ିଲେ। ଏହାପରେ ଆମେ ଆସିବା 1 ଅଙ୍କ, 2 ଅଙ୍କ, 3 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଆଦି ସମ୍ବନ୍ଧରେ ଧାରଣା। ଆକୁ ଆମେ ପାଇସାରିଛନ୍ତି। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 999। ଏହିପରି 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେମାନେ ଲେଖିପାରିବା। ସେହିପରି ଭାବେ ଯଦି କ୍ଷୁଦ୍ରତମ ସଂଖ୍ୟା, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ବା 100। ତାହେଲେ ଏହିପରି ଭାବେ ଆମେ 4 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଲେଖିପାରିବା। ବର୍ତ୍ତମାନ ପାଇଁ ଏ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ସମ୍ବନ୍ଧୀୟ ଆଉ କିଛି ଗଣିତ ପାଠ ଦେଖିବା। ଯେପରି ଯଦି ପଚରାଯାଏ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ରୁ 1 ବିୟୋଗ କଲେ ତାହା ଆମେ କେଉଁ ସଂଖ୍ୟା ପାଇବା? 99 ପାଇବା, ଅର୍ଥାତ୍ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇପାରିବା। ଏବେ ଆମେ ଆସିବା ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଧାରଣା। ଯୁଗ୍ମ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ ଅବିଭାଜ୍ୟ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। ତାହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମନେକର ଆମେ ଲେଖିବା, ତାହେଲେ ଏ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଆମେ କିପରି ଚିହ୍ନିବା ବା 2 ଦ୍ୱାରା ବିଭାଜ୍ୟ କିପରି ଜାଣିବା ନା, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6, ଏବଂ 8, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେହିପରି ଭାବେ ଅଯୁଗ୍ମ ସଂଖ୍ୟା, ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1, 3, 5, 7 ଏବଂ 9, ତାହେଲେ ସେ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି ବିବେଚିତ କରିପାରିବା। ଯେପରି ଆମେ ଲେଖିପାରିବା 393, 4001, 935। ତାହେଲେ ଏ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି ପଢ଼ିବା। ଏହାପରେ ଆମେ ଆସିବା କି ସଂଖ୍ୟାର ସ୍ଥାନୀୟ ମାନ। ତାହେଲେ ମନେକର ମୁଁ ଗୋଟେ ସଂଖ୍ୟାଟେ ଲେଖୁଛି, ଏହି ସଂଖ୍ୟାଟିକୁ ଯଦି ମୁଁ ସ୍ଥାନୀୟ ମାନ ହିସାବରେ ଯଦି ପଚରାଯାଏ, 5ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ, ତାହେଲେ ଏ 5ର ସ୍ଥାନୀୟ ମାନ ଆମେ ଲେଖିପାରିବା 5 ଅୟୁତ ବୋଲି ଲେଖିପାରିବା, ବା ସେହିପରି ଭାବେ ଏହାକୁ ଆମେ ଲେଖିପାରିବା 3000 400 2 10 5 1। ଏହାକୁ ଯଦି ଆମେ ଏମିତି ବି ମଧ୍ୟ ଆମେ ସ୍ଥାନୀୟ ମାନ ଅନୁସାରେ ଯଦି ସାରଣୀ ଲେଖିବା, 1, 10, ଶହ, ହଜାର, ଅୟୁତ। ତାହେଲେ ଏପରି ଆମେ ଜାଣିପାରିବା ଅୟୁତ ଘରେ 5 ଥିବାରୁ ଏହାର ସ୍ଥାନୀୟ ମାନ 5 ଅୟୁତ। ସେହିପରି 3400 2 10 5 1 ବା 25।